ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି ତିନି ଜଣ ୱାର୍ଡ ମେମ୍ବର। ଭୋଗରାଇ ବ୍ଲକ ସୁନାଦରବସାଣ ପଞ୍ଚାୟତର ତିନି ଜଣ ୱାର୍ଡ ମେମ୍ବର ଆଜି ବିଜେଡି ଦଳ ଛାଡ଼ି ବିଜେପିରେ ମିଶିଛନ୍ତି। ପୂର୍ବରୁ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ସରପଞ୍ଚ ଦିଲ୍ଲୀପ ଦତ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଞ୍ଚାୟତର 1 ନମ୍ବର ୱାର୍ଡର ସଭ୍ୟା କବିତା ସେଠୀ, 4 ନମ୍ବର ୱାର୍ଡ ସଭ୍ୟ ସୁଶାନ୍ତ ଭଞ୍ଜ, 11 ନମ୍ବର ୱାର୍ଡ ସଭ୍ୟ ହିମାଂଶୁ କୁଅଁର ଆଜି ବିଜେଡି ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଯାହାଫଳରେ ସୁନାଦରବସାଣ ପଞ୍ଚାୟତର ବିଜେଡିକୁ ଶକ୍ତ ଧକ୍କା ଲାଗିଥିବା ବେଳେ ବିଜେପି ଅଧିକ ମଜବୁତ ହେବାରେ ଲାଗିଛି। ଥାନାଛକ ସ୍ଥିତ ପାର୍ଟି କାର୍ଯ୍ୟାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ଓ ଭୋଗରାଇ ବିଜେପି ନେତା ଆଶିଷ ପାତ୍ର ଯୋଗ ଦେଇ ୱାର୍ଡ ମେମ୍ବର ତିନି ଜଣଙ୍କୁ ପୁଷ୍ପଗୁଚ୍ଛ ସହିତ ଟୋପି ଓ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିବା ବେଳେ ଏଥିରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଂଶୁମାନ ମହାନ୍ତି, ନିର୍ବାଚନ ମଣ୍ଡଳୀ ପ୍ରଭାରୀ କ୍ୟାପ୍ଟେନ୍ ଅଶୋକ ଦାସ, ଭୋଗରାଇ ମଣ୍ଡଳ ସଭାପତି ପରମାନନ୍ଦ ପରିଡ଼ା, କମର୍ଦା ମଣ୍ଡଳ ସଭାପତି ଗୋପାଳ ପଣ୍ଡା, ମିଡିଆ ସଂଯୋଜକ ସତ୍ୟବ୍ରତ ଜେନା ଓ ପଞ୍ଚାୟତର ଯୁବନେତା ତପନ କୁମାର ସେଠୀ ପ୍ରମୁଖ ବହୁ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସରିସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।